ଭୋଜନ ଶରୀର ପାଇଁ ଇନ୍ଧନ, କିନ୍ତୁ ଏହି ଇନ୍ଧନରେ ବିଷ ଥାଏ। ଉତ୍ତରପ୍ରଦେଶର ଅମରୋହରୁ ଆସିଥିବା ଏକ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଜଣେ 11 ବର୍ଷର ଛାତ୍ରୀଙ୍କର ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା ଯୋଗୁଁ ମୃତ୍ୟୁ ଘଟିଛି। ଦିଲ୍ଲୀ ଏମ୍ସ ଡାକ୍ତରଙ୍କର କହିବା ଅନୁଯାୟୀ, ଫାଷ୍ଟଫୁଡ୍ ଯୋଗୁଁ ଝିଅଟିର ଅନ୍ତନଳୀ ପରସ୍ପର ସହିତ ଲାଗିଯାଇଥିଲା ଏବଂ ପାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଆଜି ଆମର ଏହି ସ୍ପେଶାଲ ରିପୋର୍ଟରେ ଜାଣିବା ଫାଷ୍ଟଫୁଡ୍ କେମିତି ଆମ ଶରୀରର ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଧୀରେ ଧୀରେ ମୃତ୍ୟୁମୁଖକୁ ଠେଲି ଦେଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଲା ମଧ୍ୟ ଫାଷ୍ଟଫୁଡ୍ ଖାଇବାକୁ ପସନ୍ଦ କରୁଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓ ସେମାନଙ୍କ ସହିତ ସେୟାର କରନ୍ତୁ। ଫାଷ୍ଟଫୁଡ୍ରେ କ'ଣ ଥାଏ, ପ୍ରଥମେ ଆସନ୍ତୁ ଜାଣିବା। ପିଜା, ବର୍ଗର, ମୋମୋଜ ଆଦି ଶୁଣିବାକୁ ସ୍ୱାଦିଷ୍ଟ ଲାଗୁଥିଲେ ବି ଏଥିରେ ଥାଏ କେବଳ ମଇଦା, ଅତ୍ୟଧିକ ଲୁଣ, ଚିନି ଏବଂ ପାମ୍ ଅଏଲ୍। ଏଥିରେ ପୋଷକ ତତ୍ତ୍ୱ କିଛି ବି ନଥାଏ, ଯାହା ଶରୀର ପାଇଁ ଅପମିଶ୍ରଣ ତତ୍ତ୍ୱ ସଦୃଶ। ଏବେ ଜାଣନ୍ତୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହା କିଭଳି ଭୟାନକ ପ୍ରଭାବ ପକାଇଥାଏ। ଫାଷ୍ଟଫୁଡ୍ ଖାଇବା ମାତ୍ରେ ମସ୍ତିଷ୍କରେ ଡୋପାମିନ୍ ରିଲିଜ୍ ହୁଏ, ଯାହା ଆମକୁ କିଛି ସମୟ ପାଇଁ ଖୁସି ଦିଏ। କିନ୍ତୁ ଏହା ନିଶା ଭଳି କାମ କରେ, ବାରମ୍ବାର ଖାଇବାକୁ ଆଗ୍ରହ ମଧ୍ୟ ବଢ଼ାଏ। ମସଲାଯୁକ୍ତ ଖାଦ୍ୟ ଏସିଡିଟି ବଢ଼ାଏ। ଏହି ଏସିଡ୍ ଫୁଡ୍ ଖାଦ୍ୟ ପାଇପକୁ ଜଳାଇ ଦିଏ, ଯାହାକୁ ମେଡିକାଲ ଲାଙ୍ଗୁଏଜରେ ଏସିଡ୍ ରିଫ୍ଲକ୍ସ ମଧ୍ୟ କୁହାଯାଏ। ରକ୍ତରେ ସୁଗାର ବଢ଼ିବା ଯୋଗୁଁ ପାନକ୍ରିଆସ୍ ଉପରେ ଚାପ ପଡ଼େ। ତେବେ ଏହା ବାରମ୍ବାର ଇନ୍ସୁଲିନ୍ ତିଆରି କରି ଥକିଯାଏ, ଯାହା ଡାଇବେଟିସ୍ର ମୁଖ୍ୟ କାରଣ। ଫାଷ୍ଟଫୁଡ୍ରେ ଫାଇବର ନଥାଏ, ଫଳରେ ଛୋଟ ଅନ୍ତର ପରସ୍ତ ଦୁର୍ବଳ ହୁଏ ଏବଂ ବଡ଼ ଅନ୍ତର ଭଲ ବ୍ୟାକ୍ଟେରିଆ ଭୋକିଲା ରହିଯାଆନ୍ତି। ଅମରୋହାର ସେହି ଝିଅର ଅନ୍ତ ଏହି କାରଣ ଯୋଗୁଁ ପରସ୍ପର ସହିତ ଲାଖି ଯାଇଥିଲା। ଏହା ବାଦ ଅତ୍ୟଧିକ ଲୁଣ କିଡନୀ ଉପରେ ବୋଝ ବଢ଼ାଏ ଏବଂ ବ୍ଲଡ ପ୍ରେସର ମଧ୍ୟ ବୃଦ୍ଧି କରେ। ଏବେ ଜାଣନ୍ତୁ ସବୁଜ ପନିପରିବା ଆମ ଶରୀର ପାଇଁ କାହିଁକି ଜରୁରୀ। ଯଦି ଆମେ ପନିପରିବା ଖାଉଛେ, ଶରୀରକୁ ପ୍ରକୃତ ଶକ୍ତି ମିଳେ। ମସ୍ତିଷ୍କ ପାଇଁ ପାଳଙ୍ଗ ଓ ବ୍ରୋକୋଲି ଅମୃତ ସଦୃଶ। ଖାଦ୍ୟ ନଳୀ ପାଇଁ ଲାଉ ଓ ଜହ୍ନି ଶାନ୍ତିଦାୟକ। ଲିଭର ପାଇଁ ବିଟ୍ ଏବଂ ପାଳଙ୍ଗ ଡିଟକ୍ସର କାମ କରେ। ଆପଣଙ୍କ ଜିଭର ସ୍ୱାଦ ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ଆପଣ ନିଜେ ଏଥିରୁ ବଞ୍ଚିବା ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶରୀର ଗୋଟିଏ ମୂଲ୍ୟବାନ ମେସିନ୍ ଏବଂ ଏହାର ଇନ୍ଧନ ସଠିକ୍ ହେବା ଜରୁରୀ। ନିଜ ପିଲାମାନଙ୍କୁ ଫାଷ୍ଟଫୁଡ଼ରୁ ଦୂରେଇ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ରହିବାର ବାର୍ତ୍ତା ମଧ୍ୟ ଅନ୍ୟମାନଙ୍କୁ ପ୍ରଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।